ସୀମାରୁ ଆସୁଛି ବଡ଼ ଖବର। ଭାରତ ଓ ପାକିସ୍ତାନ ସେନା ମଧ୍ୟରେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଭାରତୀୟ ସେନାର ଜବାବୀ ଆକ୍ରମଣରେ ପାକିସ୍ତାନ ସେନାର 8 ଜଣ ଯବାନ ପ୍ରାଣ ହରାଇଛନ୍ତି। ମୃତ 8 ଜଣ ପାକିସ୍ତାନ ଯବାନଙ୍କ ମଧ୍ୟରେ ଅଛନ୍ତି 2ରୁ 3 ଜଣ ପାକିସ୍ତାନ ସେନାର ସ୍ପେଶାଲ ସର୍ଭିସ ଗ୍ରୁପର ସଦସ୍ୟ। ପୁରା ଘଟଣା ଥିଲା କିଛି ଏମିତି। ଜମ୍ମୁ କାଶ୍ମୀର ସୀମାନ୍ତରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ ସେନା। ଭାରତୀୟ ଯବାନଙ୍କ ଆଡ଼କୁ ଗୁଳି ବର୍ଷଣ କରିଥିଲା ପାକିସ୍ତାନ ସେନା। ମୋର୍ଟାର ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ କରିଥିଲା ପାକିସ୍ତାନ ସେନା। ଆଉ ଭାରତୀୟ ସେନା ବେଶ ଦୃଢ଼ତାର ସହିତ କରିଥିଲା ଜବାବୀ ଆକ୍ରମଣ। ମିଳିଥିବା ସୂଚନା ଅନୁସାରେ ଭାରତୀୟ ସେନାର ଏହି ଆକ୍ରମଣରେ ପାକିସ୍ତାନର ଅନେକ ଅସ୍ତ୍ରାଗାର, ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଧ୍ୱଂସ ହୋଇଯାଇଛି। ପ୍ରଥମେ ଆଜି ସକାଳେ ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ଠାରୁ ଉରି ସେକ୍ଟର ମଧ୍ୟରେ ଗୁଳିଗୋଳା ବର୍ଷଣ କରିଥିଲା ପାକିସ୍ତାନ ସେନା। ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ଆଉ ଏହି 6 ଜଣ ମୃତକଙ୍କ ମଧ୍ୟରେ ଥିଲେ ଭାରତର 3 ଜଣ ସୁରକ୍ଷାକର୍ମୀ ଏବଂ କିଛି ସାଧାରଣ ଲୋକ। ତେବେ କିଛି ଲୋକ ଆହତ ବି ହେଇଥିବାର ସୂଚନା ରହିଛି। ଆଉ ଏହାର ଜବାବରେ ବିଏସ୍ଏଫ୍ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇ ପାକିସ୍ତାନ ଆକ୍ରମଣର ଦୃଢ଼ ଜବାବ ଦିଆଯାଇଥିଲା। ପାକିସ୍ତାନ ସେନା ଠୁଳ କରିଥିବା ଅସ୍ତ୍ରଶସ୍ତ୍ର ଉପରେ ବି ହୋଇଥିଲା ଏହି ବଡ଼ ଧରଣର ଆକ୍ରମଣ। ଭାରତର ଏହି ଜବାବୀ ଆକ୍ରମଣରେ ପାକିସ୍ତାନ ସେନାର ବହୁ କ୍ଷତି ହୋଇଛି। ସୀମାରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନ ସେନା ପାଇଁ ଏଥର ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଏଥର ମହଙ୍ଗା ପଡ଼ିଛି ପାକିସ୍ତାନ ଉପରେ। ସବୁବେଳେ ପାକିସ୍ତାନର ଏଭଳି ଯେଉଁ କାର୍ଯ୍ୟକଳାପ ରହିଛି, ଏଥର ତାର ଜବାବ ଦେଇଛି ଭାରତ। ଯେଉଁଭଳି ଭାବରେ ଭାରତର ପ୍ରତି ଆକ୍ରମଣରେ ସାବାଡ଼ ହେଇଛି ପାକିସ୍ତାନ, ଯାହା ସୂଚନା ଆସୁଛି ଯେ ଅନେକ ଯେଉଁ ଅସ୍ତ୍ରଶସ୍ତ୍ର ଠୁଳ କରିଥିଲା, ଯେଉଁ ତାର ଯେଉଁ ଆତଙ୍କବାଦୀଙ୍କ ଲଞ୍ଚ ପ୍ୟାଡ୍ ଯେଉଁ ରହିଥିଲା, ଯେଉଁ ସେ ତାହା ବି ଧ୍ୱଂସ ହୋଇଥିବାର ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେବେ ସବୁବେଳେ ସୀମାରେ ଗୋଟେ ଅସ୍ତ୍ରବିରତି ଉଲ୍ଲଂଘନ, ଗୋଟେ ଅଶାନ୍ତ ପରିବେଶ କରିବା ପାକିସ୍ତାନର ଗୋଟେ ରଣନୀତି ହେଇଯାଇଥିଲା। କିନ୍ତୁ ଏଥର ଉଚିତ ଜବାବ ଦେଇଛି ଭାରତ ଏବଂ এই ଜବାବରେ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ହେଉଛି ଭାରତ ପକ୍ଷରୁ ଜବାବ। ଅର୍ଥାତ୍ ଭାରତର ପ୍ରତି ଆକ୍ରମଣରେ ଛିନଛତ୍ର ହୋଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପାକିସ୍ତାନର ବଙ୍କର, ଯେଉଁଠିକି ସେମାନେ ଲୁଚେଇକି ରଖିଥିଲେ ବା ଯେଉଁଠି ଅସ୍ତ୍ରଶସ୍ତ୍ର ସେମାନେ ରଖିଥାନ୍ତି, ସେ ସ୍ଥାନ ବି ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି ଧ୍ୱଂସ ହେଉଛି। ଏଥିରେ 8 ଜଣ ଯବାନ ନିହତ ହୋଇଛନ୍ତି ପାକିସ୍ତାନ। ଏଇ ଯାହା ସୂଚନା ରହିଛି, ଏ ବଙ୍କର ଭିତରେ ହିଁ 8 ଜଣ ଯବାନ ରହିଥିଲେ ଏବଂ ସେମାନେ ନିହତ ହୋଇଛନ୍ତି। ତେବେ ଭାରତକୁ ଉସ୍କେଇବା ମହଙ୍ଗା ସାବ୍ୟସ୍ତ ହୋଇଛି ପାକିସ୍ତାନ ଉପରେ। ତେବେ ସବୁବେଳେ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପାକିସ୍ତାନର ଗୋଟେ ରଣନୀତି ପାଲଟି ଯାଇଛି। ଯେମିତିକି ଜମ୍ମୁ କାଶ୍ମୀରର ଗୁରେଜ ସେକ୍ଟର ଠାରୁ ଉରି ସେକ୍ଟର ମଧ୍ୟରେ ଆଜି ଗୁଳିଗୋଳା ବର୍ଷଣ କରିଥିଲା ପାକିସ୍ତାନ ସେନା, ଯେଉଁଥିରେ କି 6 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ 3 ଜଣ ଭାରତୀୟ ଯବାନ ଏଥିରେ ଶହୀଦ ହୋଇଥିଲେ। ଆଉ ତାର କଡ଼ା ଜବାବ, ମୁହଁତୋଡ଼ ଜବାବ ଦେଇଛି ଭାରତ।